ଦେଖିପାରୁଥିବେ ତରକାରୀ କେମିତି ହେଇଛି। ଦେଖନ୍ତୁ ଆମର ଅଣ୍ଡା ଝୋଳ କେମିତି ହେଇଛି, ମାନେ ଦେଖିପାରୁଥିବେ, ପୁରା ବୋବାଲିଆ ଲାଗୁଛି ତରକାରୀ ଆମର। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ଏଇ ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ତ ବ୍ଲଗ୍ଟି ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ହେଉଛି ଫ୍ରାଇଡ଼େ ଆଉ ଘର ଦେଖୁଥିବେ ପୁରା ଫାଙ୍କା ଫାଙ୍କା ଲାଗୁଛି, କାହିଁକି ନା ବାବା ମା ପୁଣି ଥରେ ଆମମାନଙ୍କୁ ଛାଡ଼ିକି ପଳେଇଛନ୍ତି ଗାଁକୁ।
ଆଉ ସେଦିନ ଆପଣଙ୍କୁ ବ୍ଲଗରେ କହିଥିଲୁ କି
ଯେ କିଣାକିଣି କରିବା ଯାଉଛୁ, କିଛିଟା ଘରେ ଇଏ ଥିଲା ତ ବାବା ମା ନାହାନ୍ତି କାଲି।
ଆମେ ଯେବେ ବାବା ମାଙ୍କ ପାଇଁ କିଣାକିଣି କରାଯାଉ, ତା ପରଦିନ ସେ ନଥାନ୍ତି।
ନଥାନ୍ତି, ସିଏ ତାଙ୍କର ଯୋଉ ଗାଁକୁ ଯାଇଛନ୍ତି। ତ ସେମାନେ ଯାଇକି ଆସିବେ ଆହୁରି 4-5 ଦିନ ପରେ। ତ ପୁଅ ତାର ଖାଇ ପିଇକିନା କଲେଜ, ଆଉ ଭାଇ ତାର ବାହାରୁଛି ରେଡ଼ି ହେଇକି, ସିଏ ବି ହେଇଯିବ। ତାପରେ ଆମେ ରହିଲୁ ଦୁଇଟା, ଆମେ ଦୁଇଟା ବସି ବସିକିନା ଘରେ ନଟ ହିଁ କରିବୁ, ରାଜ କରିବୁ ନା। ଏମିତି ରାଜ କରିବା ଭଲ ଲାଗୁନି। ସିଏ ପଛେ କ'ଣ କୁହନ୍ତିନି, କେଁ କାଁ କେଁ କାଁ ଚଳିବ, ଆଦତ ହେଇଗଲାଣି, କିନ୍ତୁ ସାଇଲେଣ୍ଟ ସାଇଲେଣ୍ଟ ଶାନ୍ତି ଲାଗୁନି, ଭଲ ଲାଗୁନି। ଘରେ ତ ନାହାନ୍ତି, ବାବା ମା ନଥିଲେ ତ ଜାଣିଛନ୍ତି ଘର ଟୋଟାଲି ଫାଙ୍କା। ତ ମାନେ ଡେଲି ଖରା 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 କହିକି କିନା ଆଜି ଫାଇନାଲି ଟିକେ ଖରାରୁ ତ୍ରାହି ମିଳିଛି। ମାନେ ସକାଳୁ ସକାଳୁ ଛାତ ଉପରେ ରୋଷେଇ କରୁନି ବେ, ଖାଲି ଛାତ ଉପରୁ ସିଧା ପଳଉଛି। ମାନେ ସକାଳୁ ସକାଳୁ ଆଜି ମାନେ ପବନଟା ବି ଜୋରେ ହେଉଛି, ଗୁଳୁଗୁଳି ଟିକେ କରୁଛି, ଗରମ ଲାଗୁଛି। ମାନେ ପବନ ହେଉଛି ଫିର୍ ବି ଗରମ ଲାଗୁଛି, କିନ୍ତୁ ବାହାରେ ମାନେ ପାଗ ପୁରା ମେଘୁଆ ଆଉ ଜୋରଦାରିଆ ପବନଟା ବି ହେଉଛି। ତ ରହିଗଲୁ ଆମେ ଚାରିଜଣ ଯେହେତୁ, ଆଜି ଚାଲିଛି କହିଲା ଅଣ୍ଡା ଝୋଳ ଖାଇବ। ସେଦିନ ଦେଖିଥିବେ ମୁଁ ବନେଇଥିଲି ଅଣ୍ଡା ଚାରିଟା ଅମଲେଟ୍ କରି ତରକାରୀ, ଆଉ ଚାରିଟା ଅଣ୍ଡା ଥିଲା। ମୁଁ କହିଲି ଅମଲେଟ୍ କରିଦେବା ନା, ସେ କହିଲା ନାଇଁ, ଅଣ୍ଡା ଝୋଳ ହିଁ ଖାଇବା। ତ ଆଜି ରେସିପି ମୋର ବନଉଛି ଅଣ୍ଡା ଝୋଳ ଆଉ ଭାତ, ଆଉ ନେକ୍ସଟ ଦେଖିବା କ'ଣ ବନଉଛି ମୁଁ। ତ ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ। ଚାଲନ୍ତୁ। ତ ଭାତ ବସେଇ ଦେଇଛି, ଅଣ୍ଡା ବି ସିଝିବା ପାଇଁ ରଖିଦେଇଛି। ଆଉ ଏଇଠି ମୋର ମସଲା ମସଲି ପାଇଁ କଟାକଟି ଛଡ଼ାଛଡ଼ି ସବୁ ଶେଷ, ବଟା ହେବ ଖାଲି। ଆଉ ଏଇଠି ମୋଟି ବସିକିନା କ'ଣ ଭାବୁଛି। ସେ ସେଇ ଗୋଟେ ଜାଗାରେ ବଇଛି, ସେ ସେଠୁ ହଲଚଲ ନାହିଁ, ବହି ଖାତା ପଡ଼ିଛି। ଆଉ ଏଇ ଜରି ଭିତରେ ଆଉ ଜାଗା ହେଲାନି ତାକୁ ପେନ୍ ରଖିବା, ସେ ଜରି ଭିତରେ ପେନ୍ ପୁରେଇକି ରଖିଛି। ଆଉ ତା ଜୋମେଟ୍ରି ବକ୍ସ, ଏତେ ସାରା ଜୋମେଟ୍ରି ବକ୍ସ ତାକୁ ଖାଲି ପଡ଼ିଗଲା। ସେ କହିଲା ନାଇଁ, ମୁଁ ଟିକେ ଜରି ଭିତରେ ରଖେ। ସେ ଜରି ଭିତରେ ରଖିଛି ପେନ୍ ଫେନ୍। ତୁ ପଢ଼ୁଛୁ ନା ଯଦି ପଢ଼ୁନୁ ତାହେଲେ କାମ କରିବୁ?
ନାଇଁ, ପଢୁଥିଲି, ଏବେ ରଖିଛି।
ପଢ଼ୁଥିଲୁ, ରଖିଛୁ।
ଏବେ ଟିକେ ବ୍ରେକ୍ ଟାଇମରେ ତାପରେ ପୁଣି ପଢ଼ାପଢ଼ି ଷ୍ଟାର୍ଟ କରିବି।
ଆଚ୍ଛା, ଟାଇମ୍ ଆସିକି ଦେଖିପାରୁଥିବେ ହେଲାଣି 10ଟା 15। ଆଉ ମୋର ତ ଏସବୁ ରେଡ଼ି, ମସଲା ମସଲି ବଟା ବଟି ହେଲା ପରେ ଯାଇକି ତରକାରୀ ଫରକାରୀ କରିବା। ତ ଆପଣମାନେ ଦେଖିପାରୁଥିବେ ଆଜିକା ପାଗ କେମିତି, ସେ ପୁରା ମାନେ ପବନ ହେଉଛି। ଏତେ ଗୁଳୁଗୁଳି କରୁଥିଲା, ଏତେ ଖରା, ବିଶ୍ୱାସ କରିବେନି କାଲି ତ ମାନେ ଜୀବନଟା ନେଇଗଲା ଭଳିଆ। ଏଠି ତ ଭୁବନେଶ୍ୱର ପୁରା ଅଲଗା ଟାଇପ୍ର ଗରମ। ତ ଆଜି ଖରା ହେଉଛି, ଖରା ହେଉନି ବୋଲି ହାଲକା ଫୁଲକା ଖରା ହେଉଛି ଆଉ ପବନ ବି ଜୋରଦାରିଆ ଟିକେ ପବନ ଚାଲିଛି। ଆଉ ପାଗ ତ ଦେଖିପାରୁଥିବେ କେମିତି। ତ ଟିକେ ଆଜି ଖୁସି ଲାଗୁଛି ମାନେ ହାଲକା ଫୁଲକା ପବନରେ, ନହେଲେ ସବୁବେଳେ ପୁରା ମାନେ ଗୁଳୁଗୁଳି ତ ମାନେ ପବନ ଫବନ ନାହିଁ, ସକାଳୁ ରାତି ପର୍ଯ୍ୟନ୍ତ ଖାଲି ଗରମ ହିଁ ଗରମ। ତ ଏଠି ଆମେ ଦେଖିପାରୁଥିବେ ଭାତ ବସି ବସି ଫୁଟୁରୁ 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 ଚାଲିଛି। ଆଉ ଆମର ଏଠି ଅଣ୍ଡା ଅଲରେଡ଼ି ସିଝି ଯାଇଛି। ଚାରିଜଣ ଯେହେତୁ ସେଇଥିପାଇଁ ଚାରିଟା ଅଣ୍ଡା। ତ ୟାକୁ ଥଣ୍ଡା ହେଲା ପରେ ଛଡ଼ାଛଡ଼ି ହେବ। ତ ମୁଁ ଚାଲିଲି ଗ୍ଲାସ୍ ନେଇକି ମସଲା ମସଲି ବାଟିବା ପାଇଁ। ଜିରା ଭୁଲିଗଲି, ଏକାଥରେ ଜିରା ନେଇକି ଯାଉଛି। ତ ଜିରା ନେଇଯାଇଛି, ଯେହେତୁ ଅଳ୍ପ ତରକାରୀ ତ ଅଳ୍ପ ଜିରା। ତ ଚାଲନ୍ତୁ ଯିବା ମସଲା ବାଟିବା। ଓ ମୋଟି ମୋଟି, ଏପଟେ ଏପଟେ ଟିକେ ସାଇଡ଼୍ ହେଇଯା, ମସଲା ବାଟିବା। ଆଉ କ'ଣ ନାଇଁ, ସେଇଠି ରଖିବିନି, ଏପଟୁ ତ ଟିକେ ସେପଟୁ ଘୁଞ୍ଚି ଯାଉନୁ। ମୋତେ କହୁ ସେପଟେ ରଖିବାକୁ, ଏଇଠି ମୁଁ ଲଗେଇବି ପରା। ଯା, ଆମର ନାହିଁ ତଳେ କିଛି ଲଗେଇବା ପାଇଁ, ସେଇଠି ଆମର ଖଟ ଉପରେ ରଖା ହେଇ ମସଲା ବଟା ହୁଏ, ଆଉ କିଛି ଉପାୟ ନାହିଁ। ଦେ ସାଇଡ଼୍ ହୁଏ ନା, ଖାତା ହାତ ସାଇଡ଼୍ କର, ମୁଁ ଟିକେ ବାଟିଦେବି, ଗୋଟେ ସେକେଣ୍ଡରେ ବାଟି ହେଇଯିବ ଖାଲି। କେତେ ଅଳସୁଆ ଦେଖୁଛନ୍ତି, କେତେ ଅଳସୁଆ। ଅଳସୁଆର ଇଏ ହେଉଛି ମହାଗୁରୁ।
ଯାହା କହିବୁ।
ଯାହା କହିବୁ କ'ଣ?
ମତେ ଆଜି ଭଲ ଲାଗୁନି, ଭାରି ଅଳସୁଆ ଲାଗୁଛି।
ଘରେ ଥିଲେ ଏଇନା ମା ଯଦି ଚିଲିଥାନ୍ତେ, କୁଆଡ଼େ ଗଲୁ କୁଆଡ଼େ ଗଲୁ, ସେ ହେଲେ କାମ ହେଇଥାନ୍ତା। ଯେହେତୁ ଆଜି ନାହାନ୍ତି ତ ଅଳସୁଆ ଲାଗିବ ହିଁ, ଏଇଟା କହିବା କଥା। ତାପରେ ସମସ୍ତେ ପଳେଇଲା ପରେ ମୋର ରୋଷେଇ ସରିଲା ପରେ ମୁଁ ଆହୁରି ବଡ଼ ଅଳସୁଆ ହେଇଯିବି, ସବୁଠୁ ବଡ଼ ଅଳସୁଆ ମୁଁ ହିଁ ହେଇଯିବି। ସେ ଉଠିଗଲା, ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ସବୁ ମସଲା ମସଲି ପକେଇଦେବା। ଅଦା ଗଲା, ରସୁଣ ଗଲା, ପିଆଜ ଗଲା, ନାଇଁ ପିଆଜ ଯାଇନି।
ଏବେ ୟାକୁ ବାଟି ନେବା। ତ ଟମାଟୋ ବି 2ଟା ବଟା ହେବ, ଯେମିତି ଧୋଇକି ରଖିଦେଲି।
ଅଳ୍ପ ଦେ।
ତ ଆମର ଏଠି ମସଲା ବଟା ବଟି ଶେଷ, ଟମାଟୋ ଫମାଟୋ ପକେଇ ଏକାଥରେ ବାଟି ଦେଇଛି। ତ ଚାଲନ୍ତୁ, ଏବେ ଯିବା କିଚେନକୁ। ତ ମୋଟି ଆମର ଏଇଠି ଅଣ୍ଡା ଛଡ଼ଉଛି, କାଳେ ମୁଁ ଛଡ଼େଇ ଦେବି କି, ସେଇଥିପାଇଁ ସେ ଆଗୁଆ ବସିକି ଅଣ୍ଡା ଛଡ଼େଇ ଦେଉଛି। ତ ଆଳୁ ମୁଁ ସିଝେଇନି, ଆଳୁ ଭାଜିକି କରିଦେବା ନା କ'ଣ?
ହଁ।
ଆଳୁ ସିଝେଇନି, ଅଳ୍ପ ଟିକେ ତରକାରୀ ହେବ ବୋଲି ଆଳୁ ସିଝେଇନି, ଆଉ ଆଳୁ ଭାଜିକି ହିଁ କରିଦେବା। ତ ସିଏ ତାର ଅଣ୍ଡା ଛଡ଼ଉଛି। ଛାଡ଼ିଗଲା ପୁରା ଭଲସେ, ଖଣ୍ଡିଆ ମଣ୍ଡିଆ ହେଇନି ତ?
ନା।
ତାହେଲେ ଆମ ଘରେ ହେଲା ଖଣ୍ଡିଆ ମଣ୍ଡିଆ ହେଇଗଲା, ସେଇଥିପାଇଁ ଏକ୍ସଟ୍ରା ଅଣ୍ଡା ପଡ଼େ। ଏକ୍ସଟ୍ରା ଅଣ୍ଡା ତ ନାହିଁ, ଚାରି ଜଣଙ୍କ ଚାରିଟା ଅଣ୍ଡା। ତେଣୁ ଯିଏ ଖଣ୍ଡିଆ ହେବ ସେଇଆକୁ ସବୁ ଟଣା ଓଟରା ହେବେ କି ତୁ ନେଇଯା ଖାଇଦେ, ଏଇଟା ମୁଁ ଭଲଟା ନେବି, ଏଇଠି ହେବେ ବାଡ଼ିଆ ପିଟା। ତ ସିଏ ତା ଛଡ଼ାଛଡ଼ି କରୁଛି। ମସଲା ଏଠି ରହିଗଲା। ଭାତ ଟିକେ ଦେଖିଦେବା ହେଲାଣି କି ନାହିଁ। ଦେଖିକି ତ ଲାଗୁଛି ଭାତ ହେଇନି। ତ ଭାତ ତାର ହେଉଛି। ଦେଖନ୍ତୁ, ଆପଣଙ୍କୁ କହୁ କହୁ ସେ ଅଣ୍ଡାକୁ ଭାଙ୍ଗିଦେଲା। ତ ଦେଖନ୍ତୁ ଅଣ୍ଡାର ଅବସ୍ଥା। ଆପଣ କହୁ କହୁ ସେ ଭାଙ୍ଗିଦେଲା। କହୁଛି ଏଇଟା ପ୍ଲାଷ୍ଟିକ୍ ଅଣ୍ଡା, ମୁଁ ଜାଣିନି, ନହେଲେ ଏଇଟା ଭାଙ୍ଗିନଥାନ୍ତା। ବାକି ତିନିଟା ଭାଙ୍ଗିଲା। ଏଇଟା ପ୍ଲାଷ୍ଟିକ୍ ଅଣ୍ଡା, ରିଅଲ୍ ଅଣ୍ଡା ନୁହେଁ। ଆଉ ଛାଡ଼ନ୍ତୁ, ଭାଙ୍ଗି ତ ସାରିଲାଣି। ତ ଆଳୁ ଫାଳୁ ଧୋଇକି ପଳେଇ ଆସିଛି, ତେଲ ପକେଇ ଦେଇଛି କଡ଼େଇରେ, ତେଲ ବି ଗରମ ହେଇଗଲାଣି। ଏବେ ଆଳୁକୁ ପକେଇକି ଭାଜିଦେବା। ଏବେ ଟିକେ ହଳଦୀ ପକେଇଦେବା। ହଳଦୀ ପକେଇଲେ ନା ଆଳୁ ଟିକେ ଜଲ୍ଦି ଭାଜି ହେଇଯାଏ। ଯେଉଁମାନେ ଜାଣିନଥିଲେ ଟ୍ରାଏ କରିକି ନିଶ୍ଚୟ ଦେଖିବେ। ମାନେ ଯେତିକି ଟାଇମ୍ ଲାଗେ ଆଳୁ ଭାଜି ହେବା ପାଇଁ, ତାଠୁ ବହୁତ କମ୍ ସମୟରେ ହେଇଯାଏ। ତ ଆମର ଦେଖିପାରୁଥିବେ, ଆଳୁ ଏଇଠି ଭାଜି ହେଇକି ରେଡ଼ି। ଏବେ ୟାକୁ କାଢ଼ିଦେବା। ତ ଆଳୁ କାଢ଼ିକି ଅଣ୍ଡା ପକେଇ ଦେଇଛି। ଏବେ ଅଣ୍ଡାକୁ ଟିକେ ଭାଜି ନେବା। ତ ଦେଖିପାରୁଥିବେ, ଅଣ୍ଡା ବି ଏଇଠି ଆମର ଭାଜି ହେଇଗଲାଣି। ଏବେ ଆମେ ଅଣ୍ଡାକୁ ବି କାଢ଼ିଦେବା। ଏବେ ସେଇ ତେଲରେ ପକେଇଦେବା ଗରମ ମସଲା, ତେଜପତ୍ର, ଡାଲଚିନି, ଗୁଜୁରାତି ସବୁ ପଡ଼ିଲା ପରେ ପିଆଜ ପକେଇକି ଭାଜିବା। ତାପରେ ମସଲା ପକେଇକି କଷିବା। ପିଆଜ ଆମର ଭାଜି ହେଇଥାଉ, ବାକି ଯେତିକି ହେଲାଣି ମସଲା ସବୁ ତାକୁ ଧୋଇଦେବା। ତ ଆମର ଏଠି ଚାଲିଛି ମସଲା କଷା। ଘରେ କେହି ନାହାନ୍ତି ବୋଲି ଘର ପୁରା ଫାଙ୍କା ଫାଙ୍କା। ଇଏ ସାନ ବି କୁଆଡ଼େ ପଳେଇଲାଣି, ଛାତ ଉପରକୁ ନା କ'ଣ ଯାଇଛି ଲୁଗା ପକେଇବାକୁ। ମୁଁ ତ ଏଠି ମୋର ରୋଷେଇ ଚାଲିଛି ମୋର। ଚାଲନ୍ତୁ, ମସଲା ଟିକେ କଷି ହେବାକୁ ଦେବା। ତ ଆମର ଏଠି ଦେଖିପାରୁଥିବେ, ମସଲା କଷା କଷି ପୁରା ରେଡ଼ି। ଏବେ ଏଥିରେ ଆଳୁ ପକେଇକି କଷିବା। ଯେହେତୁ ଆଳୁ ସିଝା ହେଇନି, ତାକୁ ପାଣି ଦେଇକି ସିଝିବାକୁ ଦେବା, ତାପରେ ପରେ ଯାଇକି ଅଣ୍ଡା ପକେଇବା। ତ ଚାଲନ୍ତୁ, ଆଳୁ ପକେଇଦେବା। ଏଠି ଆଳୁ କଷା ବି ଆମର ରେଡ଼ି। ଏବେ ପାଣି ଦେଇଦେବା, ଆଳୁକୁ ଟିକେ ସିଝିବାକୁ ଦେବା। ସରି, ଏଠି ପାଣି ପକେଇ ଦେଇଛି। ଏବେ ଆଳୁକୁ ସିଝେଇବା, ସିଝିଗଲା ପରେ ଅଣ୍ଡା ପକେଇବା। ଆଉ ଗ୍ରେଭି ଦେଖିପାରୁଥିବେ। ତ ଭାତ ବି ଆମର ଏଇଠି ହେଇଗଲାଣି। ଏ ଭାତ ଗାଳିଦେବା। ସାନ ତ ତାର ପଢ଼ାପଢ଼ି କରୁଛି, ମୁଁ ମୋର ଏଠି କାମ ଚଲେଇଛି। ଏ ଭାତକୁ ଗାଳିଦେବା। ତ ମୋର ଭାତ କମ୍ପ୍ଲିଟ୍, ଆଉ ଅଣ୍ଡା ଝୋଳ ତ ମୋର ବସିଛି। ବର୍ତ୍ତମାନ ଟାଇମ୍ ମାତ୍ର 11ଟା ବାଜିଛି। ବର୍ତ୍ତମାନ ତ ଆଉ କିଛି ନାହିଁ, ସେତିକି ହିଁ ହେବ। ଆଉ ଯଦି ଆଗକୁ କିଛି ହେଲା ଦେଖାଯିବ, କିନ୍ତୁ ବର୍ତ୍ତମାନ ଖାଲି ବୋର୍ ହିଁ ବୋର୍। କାରଣ ସାନ ତାର ସେ ତାର ପଢ଼ୁଛି, ବାକି 2 ଜଣ ତ ବାହାରେ, ସେମାନେ ଆସିଲା ବେଳକୁ ଲେଟ୍, ସେମାନେ ଆସିବେ ଲେଟ୍ ଖରାବେଳେ। ଆଉ ବର୍ତ୍ତମାନ ଘରେ ଯେହେତୁ କିଛି କାମ ନାହିଁ, ଏଇନା ଖାଲି ଦିନ ଯାକ ବୋର୍ ହେବା କଥା। ଘରେ କେହି ସମସ୍ତେ ରହିଲେ ଆମର ରୋଷେଇ ସରୁ ସରୁ 12ଟା, 12:30, 1, 2ଟା ହେଇଯାଏ। ଯେହେତୁ କେହି ନାହାନ୍ତି, ଅଳ୍ପ ସ୍ୱଳ୍ପ ରୋଷେଇ, କାହିଁକିନା ଆମେ ତ ଖାଇବା ବାଲା ବହୁତ ନା, ମାନେ କିଏ ଖାଇବ କିଏ ଖାଇବନି, କାହାର ବାହାରେ ପ୍ରକାର ଏମିତି ସବୁ ହେଇଯାଏ। ତ ସେଇଥିପାଇଁ ମୋତେ ରୋଷେଇ ସରିଲାଣି, ଅଣ୍ଡା ଖାଲି ଯାହା ବସିଛି। ଆଉ ଗଡ଼ିବା କଥା, ଟିକେ ଟିଭି ଦେଖିବା କଥା, ବୋର୍ ହେବା କଥା। ବୋର୍ ତ ହେଉଛି। ଆଉ ଚାଲନ୍ତୁ ଆଗେ ଆମେ ଟିକେ ଗଡ଼ିଯିବା, ତାପରେ ଯାଇ ଯେଉଁ କଥା। ଆଉ କରିବା କ'ଣ, ଘରେ କେହି ନଥିଲେ ଭାରି ବୋରିଂ, ଭାରି ବୋରିଂ, ବୋରିଂ। ଏକୁଟିଆ ଜମା ଭଲ ଲାଗୁନି, ବହୁତ ବୋରିଂ। ଏଇନା ରୋଷେଇ କଲେ ଯେତିକି ସମୟ ବିଜି ରହିଲେ ବିଜି, ବିଜିଟା ଯେହେତୁ ଯେଉଁ ବିଜିରୁ ହାଲକା ହେଇଗଲା ପରେ ତାପରେ ତ ବୋର୍ ଲାଗିବ। କରିବା କ'ଣ? କାହା ସହିତ କଥା ବି ହେଇପାରିବିନି, କାରଣ ମେନ୍ ହେଲା ମୋଟି, ସିଏ ତାର ପଢ଼ିବାରେ ବ୍ୟସ୍ତ, ସିଏ କାହିଁକି ମୋ ସହିତ କଥା ହେବନି, ତା କ୍ଲାସ୍ ଚାଲିଛି। ଆଉ ମୁଁ ମୋର ଏଇଠି ଦେଖିବା, ଆଉ କ'ଣ ଯଦି ମାଇଣ୍ଡକୁ ଆସିବ ପୁଣି ଥରେ କ'ଣ ଗୋଟେ କରିବା। ଆଉ ଚାଲନ୍ତୁ। ଏବେ ତ ଫାଇନାଲି ମୋର କମ୍ପ୍ଲିଟ୍ ହେଇଗଲା ରୋଷେଇ, ଆମର ତରକାରୀ ବି କମ୍ପ୍ଲିଟ୍। ତ ଗଡ଼ିଥିଲି ଟିକେ, ଗଡ଼ିବାକୁ ଇଚ୍ଛା ହେଲାନି, ତ ଟିଭି ଖୋଲିଦେଲି। ଆଉ ଯେହେତୁ ସକାଳୁ କିଛି ଖାଇନି, ତ ଖାଇବା ପାଇଁ କ'ଣ ନେଇକି ଆସିଛି, ଚାଲନ୍ତୁ ଦେଖିବା। ଆମର ଏଇଠି ଚାଲିଛି ଡୋରେମନ୍। ଡୋରେମନ୍ କେଉଁମାନଙ୍କୁ ପସନ୍ଦ ନିଶ୍ଚୟ କମେଣ୍ଟ ସହିତ ଜଣାଇବେ। ମୋତେ ତ ଭାରି ଭଲ ଲାଗେ ଡୋରେମନ୍ ଆଉ ସିନଚାନ୍। ଆଉ ଏଇଠି ନେଇକି ଆସିଛି ମୁଁ ମୁଢ଼ି। ମୁଢ଼ି ନେଇଛି, ମିକ୍ସଚର୍ ନେଇଛି, ଟମାଟୋ ଆଉ ପିଆଜ, ସୋରିଷ ତେଲ, ଲୁଣ, ଆଉ କ'ଣ ସେଟା କଞ୍ଚା ଲଙ୍କା କଟା ଆଉ ଆମ୍ବ ଅଦା ସବୁ ମିକ୍ସ କରିକି ବସି ପଡ଼ିଛି ଖାଇବା ପାଇଁ ମୁଢ଼ି ମିକ୍ସଚର୍। ତାକୁ ଟିକେ ଖାଇଦେବା, ପେଟ ପୂଜା ଟିକେ କରିଦେବା, ତାପରେ ଯାଇକି ଆଗକୁ ଦେଖିବା। ତ ଆପଣମାନେ ବି ଆସନ୍ତୁ, ଯିଏ ଯିଏ ଖାଇବେ ମୋ ସହିତ ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି ଆଉ ମୋତେ ଜଏନ୍ କରନ୍ତୁ। ତ ଆମର ଏଇଠି ମୁଢ଼ି ମିକ୍ସଚର୍ ପୁରା ରେଡ଼ି ହେଇଛି। ଚାଲନ୍ତୁ ଖାଇ ନେବା, ଟିଭି ଟିକେ ଦେଖି ଦେଖିକିନା। ଚାଲନ୍ତୁ ଟେଷ୍ଟ କରିବା ଆମ ମୁଢ଼ି ମିକ୍ସଚର୍ ପାଗଟା କେମିତି ହେଇଛି। ମସ୍ତ ହେଇଛି ପାଗଟା। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆପଣମାନେ ବି।
मैं इंडिया के जंगल में अपने साथियों से बिछड़ गया था। मैं बहुत थका हुआ था और मुझे भूख लग रही थी। मैं इतना ज्यादा थक गया कि अब तो मेरे लिए चलना भी मुमकिन नहीं था। मेरी हालत बहुत बुरी हो गई थी। तभी ही आधा घंटा मुझे अपने जीवन की सारी बातें याद आ गई।
ତ ମୋ ଖିଆପିଆ ସବୁ ଶେଷ। ଦେଖିପାରୁଥିବେ ତରକାରୀ କେମିତି ହେଇଛି, ଦେଖନ୍ତୁ ଆମର ମୋ ଅଣ୍ଡା ଝୋଳ କେମିତି ହେଇଛି, ମାନେ ଦେଖିପାରୁଥିବେ, ମାନେ ପୁରା ବୋବାଲିଆ ଲାଗୁଛି ତରକାରୀ ଆମର। ଖାଲି ଖରା ବେଳକୁ, ସରି, ଖରା ବେଳକୁ ଖାଲି ଇନ୍ତଜାର ରହିଲା, କେତେବେଳେ ସମସ୍ତେ ଆସିବେ, ଖିଆପିଆ ହେବ। ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଘୋଡ଼େଇ ଦେବା। ଦେଖିପାରୁଥିବେ ମୋଟି ତ ଏଇଠି ବସି ବସି ପଢ଼ୁଛି, ତାକୁ ତ ଡିଷ୍ଟର୍ବ କରିପାରିବିନି। ଚାଲେ ମୁଁ ମୋର ଯାଏ ମୋ ଡେଷ୍ଟିନେସନକୁ, ବସି ବସିକି ଦେଖିବା ଟିଭି।
ଆମେ ସମସ୍ତେ ଏଇଠି ବସି ଯାଇଛୁ, ବାବା ମା ତ ନାହାନ୍ତି। ୟାକୁ ଦେଢ଼ ଘଣ୍ଟା ପରେ ଡାକି ଡାକିକିନା ଏବେ ଆସୁଛି ବସିବା ପାଇଁ।
ଦେଢ଼ ଘଣ୍ଟା ନା?
ଆଉ କ'ଣ? କେତେ ଦିଦି, କେତେ ସମୟ ଡାକିଲୁଣି ତୁ?
ଘଣ୍ଟେ 45 ମିନିଟ୍, ଦେଢ଼ ଘଣ୍ଟା ବି ନୁହେଁ।
ତାଠୁ ଅଧିକ ଦେଖନ୍ତୁ, କିନ୍ତୁ ଅଳସୁଆ ଆଉଛି। ଆଉ ଭାଇର ଲେଟ୍ ହେଉଛି ବୋଲି ସେ ଜଲ୍ଦି ଷ୍ଟାର୍ଟ କରିସାରିଲାଣି ଖାଇବା।
ଖାଇପାରିବିନି, ମତେ ଟିକେ କମେଇ ଦିଅ।
ଖାଇପାରିବୁନି କ'ଣ ପାଇଁ?
ସେଇପାଇଁ ଆଉ।
ସେ ସେଇପାଇଁ ସେ ନାଇଁ, ଆକ୍ଚୁଆଲି ସେ
ଡିମିରି ତରକାରୀ ନେ ଖା, ଡିମିରି ତରକାରୀ।
ସେ ଆକ୍ଚୁଆଲି ବାହାରୁ ଖାଇ ଦେଇକି ଆସିଛି, ସେଇଥିପାଇଁ ସେ ହଁ।
ରସ ବି ଦେଇছে ନେ।
ଖାଇ ଦେଇକି ସେଇଥିପାଇଁ
ସେତିକି ଖାଇବୁ? ସେତିକି ଗୋଟେ ଛୋଟ ଛୁଆ ଖାଉଛି।
ସେ ଦେଖନ୍ତୁ ସେ କେତିକି ଖାଉଛି।
ଛୋଟ ଛୋଟ ପୁରା।
ଗୋଟେ ବର୍ଷିକିଆ ଛୁଆ ସେତିକି ଖାଇବ। ନେ ତରକାରୀ। ଆପଣମାନେ ବି ଆସିଯାଆନ୍ତୁ ଜଲ୍ଦି ଜଲ୍ଦି। ଭାବୁଥିବେ ଚାରି ଜଣ ଚାରିଟା ଅଣ୍ଡା କରିକି ଆମକୁ ଡାକୁଛନ୍ତି, ଆଉ ଏଇଠି ଆସି ଖାଇଦବା ଭାଗି ଭାଗିକିନା।
ସେଇ କଥା, ସେୟାରିଂ ସେୟାରିଂ।
କରିଦବା, କ'ଣ ସେଥିରେ କ'ଣ ଅଛି? ଆମର ପଢାପଢି ସରିଯାଇଛି।
ଦେଖ, ମୁଁ ଆଣିଛି କେମିତି ଲଙ୍କା ଆମ ବାରିରେ।
କୋଳି ଲଙ୍କା, କୋଳି କୋଳି।
ଆମ ବାରିରେ ହେଇଥିଲା।
ଏଇଟା ସେଇଟା ହଉଛି କଞ୍ଚା କୋଳି, ଏଇଟା ହଉଛି ପାଚିଲା କୋଳି। ଆଉ ଆଜି ତ ରେସିପି ସିମ୍ପଲ ସାମ୍ପଲ। ତ ଆଜି ହଉଛି ଅଣ୍ଡା ତରକାରୀ, ଭାତ, ଆଉ ଏଇଟା ହଉଛି ଆମ୍ବ ଚଟଣି।
ଏଇଟା। ଆମ୍ବ ଚଟଣି।
ନବୁ ନବ ଲୋ ସେ ବୁଢା।
କହୁଛି ଏଟା କ'ଣ?
ମୁଁ କହିଲି ଖାଇବୁନି କାଳେ। ନେ। ଆମ୍ବ ଚଟଣି।
ଆମର ଆଜି ବର୍ତ୍ତମାନର ଆଜି ଏତିକି ହିଁ ରେସିପି। ଯେହେତୁ ଘରେ କେହି ନାହାନ୍ତି, ଏତିକି ଟିକେ କରିକି ଖାଇବା କଥା। ଆଉ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଳୁ ଗୋଟେ ଦଳି ଦବା ନା କ'ଣ କହୁଛୁ? କଳି କରିବୁନି, ମୁଁ ବି ତିନିଟା ନେଇଛି, ତତେ ବି ତିନିଟା ଆଳୁ ଦେଇଛି।
ହଁ, ମୁଁ ଦେଖୁଥିଲି, ସେଇଥିପାଇଁ ଦେଖୁଥିଲି।
ଅନେଉଛି, ଗଳିକି ଗଳିକି ଅନଉଛି ମୋ ଯୋଉ ଇଏରେ କି ଏକ୍ସଟ୍ରା ଆଳୁ ନେଇଯାଇଛି ନା କ'ଣ। ଏବେ ଖାଇଦେବା। ତରକାରୀ କେମିତି ହେଇଛି?
ବହୁତ ସୁଆଦିଆ।
ଲିପୁ, କେମିତି ଲାଗୁଛି? ଭଲ ଲାଗୁଛି? ହଁ, ତୁ ଏତିକିଟା ଭାତ ଖାଇକି ଭଲ ଲାଗୁଛି କହୁଛୁ, ଆଉ ଦୁଇଟା ଭାତ ନେ। କ'ଣ ଟିକେ ଆଖୁ ରସ ପିଇ ଦେଇକି ଆସୁଛୁ ଯେ ସେଥିରେ ଭାତ ଖାଉନୁ। ଦେଖନ୍ତୁ, ଚଟଣିରେ ଇଏ ବାଟି ହେଇନି।
ଆଖୁ ରସ ପିଇଲେ ମୋଟା ହେଇଯାନ୍ତି?
ହଁ, ଜାଣିନୁ?
ରସୁଣ ବାଟି ହେଇନି। ଏଇ କୋଳିଟା ଖାଉନୁ, କୋଳିଟା।
ହୁଁ, ଖାଇଦବୁ, ରଖିଥିଲା ପରେ ଡିସ୍ କରି ଖାଇବି।
ମୁଁ ଆଜି କୋଳି ନେଇନି।
ହୁଁ।
ଭାତଟା ନେ ଲିପୁ, ଆଉ ଦୁଇଟା ଭାତ ନେ।
ସେ ଡାଏଟ୍ କରୁଛି।
ହଁ, ସେ ଡାଏଟ୍ କରୁଛି, ଆମେ ମୋଟି ହଉଛୁ। ତୁ ଡାଏଟ୍ କରୁଛୁ?
ତୋ ଲଙ୍କାଟା ଗଲା କୁଆଡ଼େ?
କୋଉ ଲଙ୍କାଟା? ଲଙ୍କା ତ ବୋଧେ କୋଳି ଭଳିଆ ଚୋବେଇ ଦେବୁ ବୋଧେ ଡାଏଟ୍।
ନାକୁ ତୋଳୁଆ ଚୋବେଇ ଦେଲେ ସେ ସରିଯିବ, ସେଇଟା ଛେଚିକିନା ଖାଇବି।
ନାଲି ଏଇଠି ଅଛି, ଏଇଠି ଦେଖ ରଖିଛି ମୁଁ। ଗୋଟେ ନାଲି, ଗୋଟେ ନୀଳ। ତ ସେମାନେ ଦି ଜଣ ଖାଇକି ଉଠି ସାରିଲେଣି।
ଆମେ ତ ବସିକି ଖାଉଛୁ।
ଆମେ ଦିଟା ମୋଟି ବସିଛୁ ଖାଇବା ପାଇଁ, ବସି ବସି ଖାଉଛୁ।
ସେମାନେ ଯେହେତୁ ଡାଏଟ୍ କରୁଛନ୍ତି ତ ବହୁତ ଜଲ୍ଦି ଖାଇକି ଉଠିଲେ।
ଆମେ ଦିଟା ମୋଟି ନା, ଆମେ ପେଟ ହଁ, ସେ ଆମକୁ ତ ପୁଳାଏ ପୁଳାଏ ଦରକାର ନା, ଆମେ ଅଳ୍ପ ଅଳ୍ପ ଖାଇପାରିବୁନି।
ତ ପୁରା ପୁଳାଏ ପୁଳାଏ ଧରିଛୁ।
ଆମେ ଦି ଜଣ ଖାଇବା ବସିଛୁ। ମୁଁ ଏଠି ମୋର ଗୋଲ କେଶର ବାହାରିବା ଭାଙ୍ଗିଗଲା।
ଦେଖ, ଏ ଅଛି ଦେଖ।
ଦେଖେ, ତାର ଇଏ ବାହାରିଛି।
ଚୋବେଇକି।
ଦେଖନ୍ତୁ, ଦେଖାଉନା, କେଶର ଗୋଲ ନାହିଁ, ଦେଖ। ଦେଖନ୍ତୁ, କେଶର ତ ଭାଙ୍ଗିଗଲା, ଭାଙ୍ଗିଗଲା। ଦେଖନ୍ତୁ, ଟୁମ୍ବେଇକି ବାହାରିଛି ଗୋଟେ। ଏଟା ସିରିୟସଲି କୁକୁଡ଼ାର ଥିଲା ଟେ ଅଣ୍ଡା?
ବୋଧେ।
ନା ମୁଁ ଆଉ କାହାର ଖାଇଦଉଛି? ଯାହାର ଖାଇଦେବା କଥା ଆଉ, ଚିଲ ପାରା କାଉ ଯାହାର ହେଇଥିବ ଆଉ। କହିଲା ଏ ସବୁ ଜିନିଷ ସହିତ ସବୁ ଟେଷ୍ଟି ହେଉଛି ଆମ୍ବ ଚଟଣି।
ଆରେ, ମୋର ବି ସେମ୍ ବାହାରିଲା।
ତୋର ବି ଟୁମ୍ବା?
ମୋର ତ ଗୋଲ ହିଁ ନାହିଁ।
ତୋର ସେଟା ଖଣ୍ଡେଇକି ପଳେଇ ଯାଇଛି। ମତେ ଏତେ କେଶର ଭଲ ଲାଗେନି, ସେଥିପାଇଁ ଟ୍ରାନ୍ସଫର ହେଲା ଭଉଣୀକୁ।
ମତେ ନବୁ ତୋର?
ମତେ ଏଇ ଉପରଟା ଭଲ ଲାଗେ। ନାଇଁ, ମୋର ଅଛି। ମତେ ଅଣ୍ଡାର ଭିତର ପାର୍ଟଟା ଏତେ ଖାସ୍ ଲାଗେନି, ସେଥିପାଇଁ ସବୁବେଳେ ଏଇ ମୋଟିକୁ ଦେଇଦିଏ।
ତୁ ନହେଲେ କାନ୍ଦିବୁ।
ନାଇଁ ବି, ମତେ ଦେନି ଏତିକି।
ଖାଇଦେ।
କ'ଣ?
ଦଉ ଯଦି ଆଠଟା ଦବୁ ଯଦି କହ।
ଆଳୁ ମୁଁ ଦେବିନି, ତୁ ଏଇଟା ଖାଇବୁ ଯଦି ଖା। ନେଇଯା, ନେଇଯା, ନେଇଯା।
ଖାଇଦେ।
ନେଇଯା ବେ। ଚଟଣିଟା ନେଇଯିବି?
ନା, ଚଟଣି ନେଇନି, ମୁଁ ନିଜେ ଖାଉନି ଆଉ ରଖିଛି।
ତୁ ଖାଉନୁ, ରଖିଦେ, ମୁଁ ଖାଇବି।
ଏ ଝୋଳ ନେଇଯିବି ଆଗ।
ଏ ଝୋଳ ଛାଡ଼ୁଛି, ଖାଇଦେ। ଆମ ସବୁ ଏମିତି ଖିଆପିଆ ହୁଏ, ଆପଣମାନେ ଖରାପ ଭାବିବେନି ଦେଖିକିନା। ଯିଏ ଯାହା ଛାଡ଼ିଥିବ ଆମେ ତାକୁ ଖାଇଦେଉ, ଆମର କ'ଣ ଅଛି? ଯିଏ ଯାହା ଛାଡ଼ିକି ଉଠିଥିବ।
ଭଲ ପାଇବା ବଢ଼େ।
କେହି ଖାଆନ୍ତିନି, କିଏ ଝୋଳ ଖାଇବନି, କିଏ କ'ଣ ଆଳୁ ଖାଇବନି, ଆମେ ସବୁ ତାଠୁ ଆଣିକି ସବୁ ଖାଇଦେଉ।
ଆଳୁ ସରିଗଲା ବେ।
ତା ମୁଁ ରଖିଛି, ଖାଉନି, ସରିଗଲା କ'ଣ ନେଇଯିବୁ ନା କ'ଣ? ମୁଁ ଦେବିନି। ଅଣ୍ଡା ନେବୁ ଯଦି ନେ ଅଣ୍ଡା। ନା, ମୁଁ ଦେବିନି ତୋର ଆଜି।
ଆଳୁ ଦେବି କହ।
ନା।
ସବୁ ତ ନା ଆଉ।
ଯୋଉ ଜିନିଷ ମୁଁ ଦେବିନି ସେ ଜାଗା ନଜର ପକାଉଛୁ କି? ମୁଁ ତ ମେନ୍ ଜିନିଷ ଦଉଛି, ଅଣ୍ଡା ଦଉନୁ। ତ ସମସ୍ତେ ତ ଜେଜେ ଖାଇ ପିଇକିନା ପଳେଇଲେ। ସାନ ଯାଇକି ବାସନ ମାଜୁଛି ଆଉ ମୁଁ ଏଇଠି ବସି ବସି ପୋଛା ମାରୁଛି ଆମର। ତ ମୋର ଚାଲିଛି। ବାକି ଭାଇ ତ ତାର ପଳେଇଲା କାମ ଅଛି ବୋଲି। ପୁଅର ରେଷ୍ଟ ନେଇକି ସେ ଫୋନ୍ କେଞ୍ଚୁଥିବ, ଯାହା କରୁଥିବ। ମୋର ଏଠି ପୋଛା ମରା ଚାଲିଛି। ତାପରେ ଆମମାନେ ବି ଟିକେ ରେଷ୍ଟ ନେବୁ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜି ପାଇଁ ଏତିକି। ଆଉ ନେକ୍ସଟ ଟାଇମ୍ ଆଉ ଥରେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖା ହେବ। ତ ଚାଲନ୍ତୁ, ଆଜି ପାଇଁ ଏତିକି। Bye bye.